ଜମ୍ମୁ କାଶ୍ମୀର ଫେରି ପାଇବ କି ପୂର୍ଣ୍ଣ ରାଜ୍ୟ ମାନ୍ୟତା? ଆଜି ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦକୁ ପୁରିଲା 6 ବର୍ଷ। କେନ୍ଦ୍ର ସରକାର କରିପାରନ୍ତି ବଡ଼ ଘୋଷଣା। ଏପଟେ ଆଜି ଏନ୍ଡିଏ ସାଂସଦଙ୍କ ବୈଠକ ଡାକିଲେ ପ୍ରଧାନମନ୍ତ୍ରୀ। ଆଜି ଇଡିରେ ହାଜର ହେବେ ଅନିଲ ଅମ୍ବାନୀ। 17,000 କୋଟି ଲୋନ୍ ଠକେଇ ମାମଲାରେ ପଚରାଉଚରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ ଅଭିଯୋଗରେ 35ଟି ଠିକଣାରେ ଚଢ଼ାଉ କରିଥିଲା ଇଡି। ଆମେରିକାର ନାଲି ଆଖିକୁ ଡରିବ ନାହିଁ ଭାରତ। ସ୍ୱଦେଶୀ ଆପଣାଇବାକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ଭାରତକୁ ପୁଣି ଶୁଳ୍କ ବୃଦ୍ଧିର ଧମକ ଦେଲେ ଟ୍ରମ୍ପ। ଆମେରିକା ଓ ୟୁରୋପର ଦୋମୁହାଁ ନୀତିକୁ ଭାରତର ସମାଲୋଚନା। କଟକ ନୂଆବଜାରରେ ଗୁଳିମାଡ଼। ବିଳମ୍ବିତ ରାତିରେ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଜଣେ ଯୁବକ ଆହତ। ଚିକିତ୍ସା ପାଇଁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତା କିମ୍ବା ଲୁଟ୍ ଉଦ୍ଦେଶ୍ୟରେ ଗୁଳିମାଡ଼ ସନ୍ଦେହ। ଖଲିକୋଟ ମାଟିଆସାହି ଛକରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଧାରୁଆ ଅସ୍ତ୍ରରେ ଯୁବକଙ୍କ ବେକ, ମୁଣ୍ଡକୁ ହାଣିଲେ ଦୁର୍ବୃତ୍ତ। ଗୁରୁତର ଯୁବକ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ପୋଲିସ। ଆସନ୍ତା 14 ତାରିଖରୁ ରାଜ୍ୟରେ ଲଘୁଚାପ ବର୍ଷା ନେଇ ପୂର୍ବାନୁମାନ। 13 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଏପଟେ ନିଷ୍କ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ।